ସମ୍ବାଦର ସ୍ୱର୍ଣ୍ଣକ୍ଷେତ୍ର ଉତ୍ସବରେ ଅଭିଭାଷଣ ରଖିଲେ ସମ୍ବାଦର ସମ୍ପାଦକ ଶ୍ରୀମତୀ ତନୟା ପଟ୍ଟନାୟକ। ସମ୍ବାଦ ଯେତେବେଳେ ଜନ୍ମ ହୋଇଥିଲା, ମୁଁ ଜନ୍ମ ହୋଇନଥିଲି। ସମ୍ବାଦ ଯେତେବେଳେ 5 ବର୍ଷର ହେଲା, ମୋର ସେତେବେଳେ ଜନ୍ମ ହୋଇଥିଲା। ତା ପରଠାରୁ ସମ୍ବାଦର ଉପସ୍ଥିତି ମୋ ଜୀବନରେ ସବୁବେଳେ ରହିଆସିଛି। ଯେମିତି ବାପା, ମା, ଅପା, ଜେଜେମା, ସେମିତି ସମ୍ବାଦ। ଯେତେବେଳେ ସମ୍ବାଦ କିଏ, ସମ୍ବାଦ କ'ଣ, ସମ୍ବାଦ ଜଣେ ବ୍ୟକ୍ତି ନା ଅନୁଷ୍ଠାନ ନା ଖବରକାଗଜ, ତାହା ଜାଣିବାର ପରିପକ୍ୱତା ମୋର ଆସିନଥିଲା, ସେବେଠୁ ସମ୍ବାଦ ମୋ ସହ ଅଛି। ସମ୍ବାଦର ସମ୍ପାଦକ ଭାବେ ଦାୟିତ୍ୱ ଗ୍ରହଣ ପରେ ଅନେକ ଶୁଭେଚ୍ଛା, ଅଭିନନ୍ଦନ ଓ ଆଶୀର୍ବାଦ ମୋ ଆତ୍ମବିଶ୍ୱାସକୁ ହଜାର ଗୁଣ ବଢ଼ାଇ ଦେଇଛି। 40 ବର୍ଷ ଭିତରେ ସମ୍ବାଦ ସମସ୍ତଙ୍କ ମନରେ, ସମସ୍ତଙ୍କ ହୃଦୟରେ ଏକ ସ୍ୱତନ୍ତ୍ର ସ୍ଥାନ ତିଆରି କରିଛି। ତେଣୁ ସମ୍ବାଦ ପରିବାର ସବୁବେଳ ପାଇଁ ଆପଣଙ୍କ ପାଖରେ ଋଣୀ। 40 ବର୍ଷ ତଳେ ମୋ ବାପା ତଥା ସମ୍ବାଦର ପୂର୍ବତନ ସମ୍ପାଦକ ସୌମ୍ୟରଞ୍ଜନ ପଟ୍ଟନାୟକ ସମ୍ବାଦକୁ ଜନ୍ମ ଦେଇଥିଲେ। ସେ ତାଙ୍କର ରକ୍ତ, ଝାଳ, ଲୁହ ସବୁ ଦେଇ ଏ ଅନୁଷ୍ଠାନକୁ ଗଢ଼ିଛନ୍ତି। ଆଜି ସମ୍ବାଦ କେବଳ ଏକ ଅନୁଷ୍ଠାନ ନୁହେଁ, ସମ୍ବାଦ ଗୋଟିଏ ଆନ୍ଦୋଳନ, ଗୋଟିଏ ଚିନ୍ତାଧାରା, ଗୋଟିଏ ଭାବ, ଗୋଟିଏ ଅଭିଯାନ। ସମ୍ବାଦ 40 ବର୍ଷ ଓ କନକ ନ୍ୟୁଜ୍ 15 ବର୍ଷରେ ପଦାର୍ପଣ କରିବାକୁ ଯାଉଛି। ତେବେ ଗଣମାଧ୍ୟମର ମୁଖ୍ୟ କାମ ହେଲା ଲୋକଙ୍କୁ ଲୋକଙ୍କ ସହ ଯୋଡ଼ିବା। ଆଜି ନେତୃତ୍ୱରେ ପରିବର୍ତ୍ତନ ଆସିଥାଏ ସତ, ହେଲେ ଏହି ମୂଳମନ୍ତ୍ର ବଦଳି ନାହିଁ ବୋଲି ସୌମ୍ୟ ରଞ୍ଜନ ପଟ୍ଟନାୟକଙ୍କ କଥାକୁ ଉଦ୍ଧୃତ କରି ଶ୍ରୀମତୀ ତନୟା ପଟ୍ଟନାୟକ କହିଛନ୍ତି। ବ୍ୟୁରୋ ରିପୋର୍ଟ, ରିପୋର୍ଟର୍ସ ଟୁଡେ।